ନିଶା ବ୍ୟବସାୟୀଙ୍କ ସ୍ୱର୍ଗ ପାଲଟିଛି ଭଦ୍ରକ। ଖୋଲାଖୋଲି ଭାବେ ବିକ୍ରି ହେଉଛି ଧଳା ଜହର। ପ୍ରଶାସନିକ ଉଦାସୀନତାକୁ ନେଇ ଉଠିଛି ପ୍ରଶ୍ନ। ଭଦ୍ରକ ଜିଲ୍ଲା ଏବେ ନିଶା ବ୍ୟବସାୟୀଙ୍କ ଭୂସ୍ୱର୍ଗରେ ପରିଣତ ହୋଇଛି। ଚୋରା ଦେଶୀ ମଦ ଠାରୁ ଆରମ୍ଭ କରି ଗଂଜେଇ, ବ୍ରାଉନସୁଗାର କାରବାର। ପଡ଼ୋଶୀ ଜିଲ୍ଲାରୁ ପ୍ରତ୍ୟେକ ଦିନ 10ରୁ 12 ହଜାର ଲିଟର ପର୍ଯ୍ୟନ୍ତ ଦେଶୀ ମଦ ଚୋରାରେ ଭଦ୍ରକ ଜିଲ୍ଲାକୁ ଆସୁଥିବା ସୂଚନା ମିଳୁଛି। କେବଳ ଏତିକି ନୁହେଁ, ଭଦ୍ରକର ପାନ ଦୋକାନରେ ବି ନିଶା ଦ୍ରବ୍ୟ ମିଳୁଥିବା କୁହାଯାଉଛି। ସବୁଠାରୁ ବଡ଼ କଥା ହେଉଛି, କଲେଜରେ ପାଠ ପଢୁଥିବା ପିଲାମାନଙ୍କ ସହିତ ଯୁବପିଢ଼ି ଓ ମହିଳା ଏଥିରେ ସମ୍ପୃକ୍ତ ଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ନିନ୍ଦା କରିଛନ୍ତି ବୁଦ୍ଧିଜୀବୀ।
ଭଦ୍ରକର ଏଇ ଯେଉଁ ପ୍ରଶାସନିକ ଅବହେଳା ଏତେ ଗୁରୁତର, ପୋଲିସ ଏମିତି ଶୋଇପଡ଼ିଛି ଯେ ଏଇଠି ହେଉଛି କେବଳ ନକଲି ଜର୍ଦା, ନକଲି ନକଲିରେ ସବୁ ଚାଲିଛି ଭଦ୍ରକ। ତା ବାଦେ ଆପଣ ଦେଖନ୍ତୁ, ନିଶା କାରବାରରେ ଏଠି ପେଣ୍ଠସ୍ଥଳୀ ହେଇଗଲାଣି। ଏଠି ଯେଉଁ ପରିମାଣରେ ନିଶା ଦ୍ରବ୍ୟ ବାହାରୁଛି, ଇଏ ନିଶ୍ଚିତ ଆମର ଯୁବପିଢ଼ି ବିପଥଗାମୀ ହେଇଗଲେଣି, ଏଥିରେ ସନ୍ଦେହ କରିବାର ନାହିଁ। ପ୍ରଶାସନ ଏଥିପ୍ରତି ଯଦି ଦୃଷ୍ଟି ନ ଦେବ, ଇଏ ଅବସ୍ଥା ଆହୁରି ଭୟଙ୍କର ହେଇଯିବ।
ସାଧାରଣ ଜନସାଧାରଣଟିଏ ଆଉ ଗରିବ ପରିବାର ତା ପୁଅଟିଏ ବର୍ତ୍ତମାନ ଯେତେବେଳେ ଡ୍ରଗ୍ସର ଶିକାର ହେଉଛି, ସେ ତା ପୁଅକୁ ହରଉଛି, ସ୍ୱାମୀଟିଏ ତା ସ୍ତ୍ରୀକୁ ହରଉଛି, ସ୍ତ୍ରୀ ବି ସ୍ୱାମୀକୁ ହରଉଛି। କାହିଁକିନା ଉଭୟ ପଛେ ଯେତେବେଳେ କ୍ରାଇମ୍ ବଢ଼ିଯାଉଛି, ନିଶା ଖାଇକି ସେ ତାର ସ୍ତ୍ରୀକି ହତ୍ୟା କରୁଛି ଏବଂ ସ୍ତ୍ରୀଟି ମଧ୍ୟ ତା ସ୍ୱାମୀକି ଯେତେବେଳେ ତା ଅତ୍ୟାଚାର ସହି ନ ପାରୁଛି, ଛାଡ଼ିକି ପଳାଉଛି। ବାପଟା ତା ଛୁଆକୁ ହରଉଛି, ଛୁଆ ବି ବାପକୁ ହରଉଛି। ତେଣୁ ଏଥିପାଇଁ ସବୁ ଯାହା ବି ଚିନ୍ତା କଲେ ବି ଆଉ ଯାହା ବି ଭାବିଲେ ବି ସବୁଠୁ ନିଜକୁ ଦୁଃଖ ଲାଗେ ଯେ ଭାଇଚାରାର ସହରକୁ ମାନେ ପ୍ରଶାସନ ଏବଂ ରାଜନେତା ନଷ୍ଟ କରିଦେଇ ସାରିଲେଣି। ଏଠି ଆଉ କିଛି ଫାଇଦା ମିଳିବନି, ଖାଲି ଦୁଃଖ ହିଁ ଦୁଃଖ।
ଗତ ଜାନୁଆରୀ 26 ତାରିଖରେ ଭଦ୍ରକ ସରକାରନଗରରୁ ଏସ୍ଟିଏଫ୍ ଜବତ କରିଥିଲା 1 କୋଟିରୁ ଅଧିକ ଟଙ୍କାର ବ୍ରାଉନସୁଗାର। ମଦ, ଗଂଜେଇ, ଜର୍ଦା, ବ୍ରାଉନସୁଗାରର ଚରାଭୂଇଁ ପାଲଟିଛି ଭଦ୍ରକ ସହର। ଯୁବପିଢ଼ିରୁ ଶ୍ରମଜୀବୀ ସମସ୍ତେ ନିଶା କବଳରେ ଉବୁଡୁବୁ। ଛୋଟ ଛୋଟ ପିଲାମାନେ ମଧ୍ୟ ନିଶା ଖାଇବାକୁ କେନ୍ଦ୍ର କରି ଚୋରି ଡକାୟତି କରିବାକୁ ପଛାଉନାହାନ୍ତି। ଗତ 2 ମାସ ଭିତରେ ପାଖାପାଖି 10 ଥରରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର ଜବତ ହୋଇସାରିଲାଣି। ତେବେ ଏହାକୁ ନେଇ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରାଯାଉଥିବା କୁହାଯାଉଛି।
ଭଦ୍ରକ ଜିଲ୍ଲା ବର୍ତ୍ତମାନ ପୁରା ମାନେ ନିଶା କାରବାରରେ ପୁରା ବୁଡ଼ି ଯାଇଛି, ଉବୁଟୁବୁ ହେଉଛି, ଯେଉଁଟା କୁହାହେଉଛି ଉବୁଟୁବୁ ହେଉଛି। ମାନେ ଭଦ୍ରକ ଜିଲ୍ଲାର ଆପଣ ଚାନ୍ଦବାଲି କୁହନ୍ତୁ, ବନ୍ତ କୁହନ୍ତୁ, ବାସୁଦେବପୁର କୁହନ୍ତୁ, ଭଦ୍ରକ ଗ୍ରାମାଞ୍ଚଳ କୁହନ୍ତୁ, ସବୁଠି ଆପଣ ଜଳ ଜଳ ହେଇ ଦେଖାହେଉଛି। ଆପଣ ଦେଖନ୍ତୁ ଗୋଟେ ଏଭଳି ପରିସ୍ଥିତି, ଦେଶୀ ମଦ କୁହନ୍ତୁ, ରନ୍ଧା ମଦ କୁହନ୍ତୁ, ଆପଣ ବିଦେଶୀ ମଦ କୁହନ୍ତୁ କି ଯେଉଁ ଆପଣ ଯେଉଁ ଖାଉଛନ୍ତି ପାନ ଗୁଟକା, ବେଆଇନ ଯେଉଁ ଜର୍ଦା ତାକୁ କୁହନ୍ତୁ, ତାଠୁ ସବୁଠୁ ଡେଞ୍ଜର ହେଉଛି ଯେଉଁ ଡ୍ରଗ୍ସ ଏବେ 1.5 କୋଟି ଟଙ୍କାର ଧରା ହେଉଛି। ସେ ଗୋଟେ ଧରା ହେଲା, ସେ କିଛି ନୁହେଁ, ବାହାର ପୋଲିସ ସେଟା ମାନେ ପୁରା ଚାଲିଛି, ମାନେ ଜାତୀୟ ରାଜପଥରେ ଗୋଚାଳାଣ ପାଖରୁ ମାନେ ପୁରା ବୁଡ଼ିଗଲାଣି। ଭଦ୍ରକ ନିଶାରେ ଉବୁଟୁବୁ ହୋଇଛି।
ଦେଖନ୍ତୁ, ଆମର ପୁରା ଆମେ ଜିଲ୍ଲା ପୋଲିସ ତରଫରୁ ଇଣ୍ଟେଲିଜେନ୍ସକୁ ମଧ୍ୟ ଷ୍ଟ୍ରେନ୍ଥେନ୍ କରାଯାଉଛି। ଯେଉଁଠି ବି ଏମିତି ଇଲିଗାଲ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍, ଚାହେ ସେ ନକଲି ଜର୍ଦା ହଉ କିମ୍ବା ନାର୍କୋଟିକ୍ ସବଷ୍ଟାନ୍ସେସ୍ ହଉ, ସବୁ ଉପରେ ଜିଲ୍ଲା ପୋଲିସର ଗୁରୁତ୍ୱ ରହିଛି। ଆଣ୍ଡ जो ବି ଏମାନେ ଇଏ ଗତିବିଧି ଭିତରେ ସମ୍ପର୍କ ଯେଉଁମାନେ ରହିଛନ୍ତି, ସେମାନଙ୍କର ବିରୁଦ୍ଧ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲା ପୋଲିସ ମଧ୍ୟ ପ୍ରତିବଦ୍ଧ ଅଛି। और ଆମର ଏଇଟା କଣ୍ଟିନ୍ୟୁଅସଲି ୟା ଉପରେ ରେଡ୍ और ଚଢ଼ାଉ ଜାରି ରହିଛି। ଆମେ ସେଟାର ଆମର ଗୋଟେ ପୁରା ଷ୍ଟ୍ରାଟେଜି ଆମେ ସେଟ୍ କରିସାରିଛି। ଆଗାମୀ ଦିନ ଆପଣମାନେ ଏହାର ପରିଣାମ ଦେଖିବେ।
ଧୀରେ ଧୀରେ ନିଶାସକ୍ତ ହେଉଛି ଭଦ୍ରକ। ଏଠାରେ ଇଞ୍ଜିନିୟରିଂ ପାସ୍ କରୁଥିବା ବୋହୂ ମଦ ବ୍ୟବସାୟରେ ସମ୍ପୃକ୍ତି ହେଉଛି ତ କେତେବେଳେ ଯୁବପିଢ଼ି ବ୍ରାଉନସୁଗାର ନିଶାରେ ବାୟା ହେଉଛି। ତେବେ ସାଧାରଣ ମନରେ ଗୋଟିଏ ପ୍ରଶ୍ନବାଚୀ, ଏହି ନିଶା କାରବାରକୁ ରୋକିବାକୁ ପୋଲିସ ଅସମର୍ଥ ନା ପୋଲିସ ଏମାନଙ୍କ ସହ ସମ୍ପୃକ୍ତ? ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଡିଶା ରିପୋର୍ଟର।